ଆଜିକାଲି ୟୁନିଭର୍ସିଟିରେ, କଲେଜରେ ବହୁ ପ୍ରକାରର ପିଲା ଆସୁଛନ୍ତି, ବହୁ ପ୍ରକାର କଲଚରାଲ ବେସ୍ରୁ ପିଲା ଆସୁଛନ୍ତି। ଆମେ ଦେଖୁଛୁ ୟୁନିଭର୍ସିଟି ଭିତରେ ଡ୍ରଗ୍ସ କାରବାର ହେଉଛି, ପିଲାମାନଙ୍କ ଭିତରେ ସମ୍ପର୍କର କଥା ହଉ, ଯେଉଁଭଳି ଢଙ୍ଗରେ ଷ୍ଟୁଡେଣ୍ଟ ଅନରେଷ୍ଟ ହେଉଛି, ଆକୁ କେମିତି ଡିଲ୍ କରାଯିବା, କେମିତି କରାଯିବା ଉଚିତ ବୋଲି ଆପଣ?
ଡିଲ୍ କରାଯାଉଛି, ଡିଲ୍ କରାଯିବ। ଆପଣ ଜାଣିଛନ୍ତି, ଏଇସବୁ ଅନୁଷ୍ଠାନ ମାନଙ୍କରେ ଯେଉଁ ପିଲାମାନେ ଆସି ପଢ଼ନ୍ତି, ସେମାନେ ସବୁ ପଇସାବାଲା ପିଲା।
ଫାଇନାନ୍ସିଆଲି।
ଆପଣ ଦେଖନ୍ତୁ, ସେଇ ଅନୁଷ୍ଠାନରେ ଓଡ଼ିଶା ଲୋକ ଗର୍ବ କରେ, ଓଡ଼ିଶାର ଖୁବ୍ କମ୍ ପିଲା ପାଠ ପଢ଼ନ୍ତି ସେଠି। ଖାଲି ନେପାଳ ନୁହଁ, ବିଦେଶର ବହୁ ଛାତ୍ର ପଢ଼ନ୍ତି। ଅନ୍ୟାନ୍ୟ ଇଞ୍ଜିନିୟରିଂ କଲେଜର ଅବସ୍ଥା ଖରାପ ଥିବା ସମୟରେ, ମେଡ଼ିକାଲ କଲେଜ ଡିଫରେଣ୍ଟ, ଅନ୍ୟାନ୍ୟ ଇଞ୍ଜିନିୟରିଂ କଲେଜର ଅବସ୍ଥା ଖରାପ ଥିଲାବେଳେ ସିଏ ଅନୁଷ୍ଠାନ କିନ୍ତୁ ଭଲ ଲାଭ କରୁଛି। ଲାଭ କରୁଛି କାହିଁକି ନା ବିଦେଶୀ ଛାତ୍ର ପଢ଼ୁଛି, ବିଦେଶରୁ ବହୁତ ଛାତ୍ର ଆସୁଛନ୍ତି ଏବଂ ସେମାନେ ବିନା ପଇସାରେ ପଢ଼ୁନାହାନ୍ତି, 12 ଲକ୍ଷ 14 ଲକ୍ଷ ଟଙ୍କା ଦେଇ ପାଠ ପଢ଼ୁଛନ୍ତି। ତ ମୋର କହିବା କଥା ହେଉଛି, ଏଥିରେ ଗୋଟେ ରାଜ୍ୟର ବହୁତ ପିଲାଙ୍କୁ ରାଜ୍ୟର ଦକ୍ଷତା ବୃଦ୍ଧିରେ ସେ ଅନୁଷ୍ଠାନ ଯେ ବହୁତ ସହାୟକ ହେଉଛି ତା ନୁହେଁ। ଏବଂ ଡିମ୍ଡ ୟୁନିଭର୍ସିଟି ହେତୁ ରାଜ୍ୟ ସରକାର କୌଣସି ଆଇନ ବଳରେ ସେ ନିୟନ୍ତ୍ରଣ ବି ନୁହନ୍ତି ୟୁଜିସି। ମୋର କଥା ହେଉଛି, ୟୁଜିସି ଯେଉଁ ଗାଇଡ଼ଲାଇନ୍, ଡ୍ରାଫ୍ଟ ଗାଇଡ଼ଲାଇନ୍ ଇସ୍ୟୁ କରୁଛି ଅନ୍ୟ ବିଶ୍ୱବିଦ୍ୟାଳୟକୁ ନିୟନ୍ତ୍ରଣ କରିବା ପାଇଁ, ଯେଉଁଥିପାଇଁ ବିଭିନ୍ନ ରାଜ୍ୟରେ ବର୍ତ୍ତମାନ ବିବାଦ ହେଉଛି, ଆପଣ ଜାଣିଛନ୍ତି, ଭାଇସ୍ ଚାନ୍ସେଲର ଆଟମ୍ପ୍ଟ କରି ଟିଚିଂ ଷ୍ଟାଫ୍, ଅନ୍ୟାନ୍ୟ ଷ୍ଟାଫ୍ ରିକ୍ରୁଟମେଣ୍ଟରେ, ଯେଉଁଥିପାଇଁ ଓଡ଼ିଶା ବିଶ୍ୱବିଦ୍ୟାଳୟ ଅନ୍ୟ ବିଶ୍ୱବିଦ୍ୟାଳୟ ରିକ୍ରୁଟମେଣ୍ଟ ହେଇପାରୁନି। ଗଲା ସରକାର ଯେଉଁ ଆଇନ କଥା ସେଇଟା ରଦ୍ଦ ହେଇଯାଇଛି କି ଅଛି, ଷ୍ଟେ ହେଇକି ଅଛି। କିନ୍ତୁ ଏଠି ଡିମ୍ଡ ୟୁନିଭର୍ସିଟିରେ କିଛି ବି କୌଣସି ନିୟମ ନୀତି ନାହିଁ, ଯେଉଁଟା ୟୁଜିସି ନିଜେ ପରିଚାଳନା କରୁଛି। ତାଙ୍କ ପାଇଁ କ'ଣ ନିୟମ? ତାଙ୍କର ଭାଇସ୍ ଚାନ୍ସେଲର କେମିତି ଆପଏଣ୍ଟମେଣ୍ଟ ହେଉଛନ୍ତି? ତାଙ୍କର ମଧ୍ୟ ପ୍ରଫେସର କେଉଁ ଷ୍ଟାଣ୍ଡାର୍ଡ କିଏ ନମିନେଟ୍ କରୁଛି, କିପରି କରୁଛି, what is recruitment ବ୍ୟବସ୍ଥା?
ସେଟା ୟୁଜିସି ବୁଝିବ, ଯିଏ ପରମିଶନ ଦଉଛି।
ଆଉ କରିବା କାହିଁ କୁହନ୍ତୁ ମୋତେ।
ଯିଏ ପରମିଶନ
ମୋର କହିବା କଥା ହେଉଛି, ଯୋଉ କଥା ଅନୁମାନଙ୍କୁ ସେ କହୁଛନ୍ତି ୟୁଜିସି ଯୋଉଥିରେ ଡିମ୍ଡ ୟୁନିଭର୍ସିଟି ସେକ୍ସନ 3ରେ ତାଙ୍କୁ ଡିମ୍ଡ ୟୁନିଭର୍ସିଟି କରିଛନ୍ତି, they have the same status like any other university, any standard.
ତ ଆପଣ କ'ଣ କହୁଛନ୍ତି, ୟୁଜିସି ଆକୁ ଦେଖୁନି, ମନିଟର କରୁନି?
ମୁଁ ଭାବୁଛି ୟୁଜିସି ମଧ୍ୟ ଦେଖୁନି। ଦେଖୁଥିଲେ ଏଇ କଥା ହୁଅନ୍ତାନି, କେତେବେଳେ କଥା ଅବ୍ୟବସ୍ଥା ହୁଅନ୍ତାନି।
ତ ଆପଣ ଭାବୁଛନ୍ତି କି
ଏବଂ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ମଧ୍ୟ ଯିଏକି ୟାକୁ ଅନୁମୋଦନ ଦେଉଛି, ନହେଲେ ତ ୟୁଜିସି ଦେବନି। ସେମାନେ କ'ଣ କରୁଛନ୍ତି?
ତ ଆପଣ ଭାବୁଛନ୍ତି କି ଏଇ ବ୍ୟାକଡ୍ରପ୍ ଉପରେ ଗୋଟେ ଲଜିକାଲ ସଲ୍ୟୁସନ ପାଇଁ ବାଟ ଖୋଜା ହବ, ଗୋଟେ ନୂଆ କଥା କିଛି ଗାଇଡଲାଇନ ଆସିବା ପାଇଁ ଯାଉଛି?
ମୁଁ ଆସିବ କି ନାହିଁ ମୁଁ କହିପାରିବିନି, କିନ୍ତୁ ଯେହେତୁ ଏଇଟା ଗୋଟେ ରାଜ୍ୟର କଥା, ଏଇଟା ରାଜ୍ୟର, ଖାଲି ରାଜ୍ୟକୁ ବଦନାମ କରୁନି, ଭାରତବର୍ଷକୁ ବଦନାମ କରୁଛି। ଏଇ ଯେଉଁ ଘଟଣାଟା ଏଠି ହେଇଗଲା, ଆପଣ internationally India has been condemned. ଆପଣ you see the editorials in all national newspapers on this. ଆପଣ ଦେଖିଛନ୍ତି ବୋଲି ଭାବୁଛି ମୁଁ।
ହୁଁ, ନିଶ୍ଚିତ।
ଏବଂ ଅଲ୍ ନ୍ୟାସନାଲ ୟୁଟ୍ୟୁବ ମାନଙ୍କରେ ମଧ୍ୟ ଆପଣ ଦେଖନ୍ତୁ, everybody has condemned the behaviour attitude of the kids and Odisha ଗଭର୍ଣ୍ଣମେଣ୍ଟର police ବି। ଆପଣ ସେ ଭାବରେ ଗୋଟେ ବଦନାମ, ରାଜ୍ୟକୁ ଯଦି ନିନ୍ଦିତ କରିବାକୁ ଆପଣ ଚାହୁଁଛନ୍ତି, ଏ କାର୍ଯ୍ୟ କରନ୍ତୁ, କିନ୍ତୁ ରାଜ୍ୟ ଦ୍ୱାରା ନିନ୍ଦିତ ହେଉଛି, ଦେଶ ବି ନିନ୍ଦିତ ହେଇଛି। ନିଜେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମଧ୍ୟ ବହୁତ କନସର୍ନ, କାହିଁକିନା Nepal is a very friendly neighbouring country.
ତ ଆର ବ୍ୟାକଡ୍ରପ୍ ଉପରେ ଆପଣ ଭାବୁଛନ୍ତି ଗୋଟେ ସଲ୍ୟୁସନ ବାହାରିବା ପାଇଁ ଯାଉଛି କିଛି
ମୁଁ ଭାବୁଛି ଏକ୍ଜାକ୍ଟଲି ଯୋଉ ହାଇ ଲେଭେଲ କମିଟିଆ କରିଛନ୍ତି, ସେମାନେ ସବୁ ଦିଗକୁ ଅନୁସନ୍ଧାନ କରି ଏଭଳି ରିପୋର୍ଟ ଦେବେ ଯୋଉଥିରେ କି ସେ ଅନୁଷ୍ଠାନର କାର୍ଯ୍ୟକଳାପ କିଛି ମନିଟର ହେଇପାରିବ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେ କଥା ମଧ୍ୟ ସେମାନେ କହିବା ଦରକାର ଯେ ପ୍ରତି ଷ୍ଟେଜରେ ଯେଉଁଠି ସେଠି 10-12 ହଜାର ପିଲା ପଢୁଛନ୍ତି, they must intimate on certain things. ସେ ମନେ ମନେ ସବୁ କଥା କରିଦେବେ, they must have the mechanism to inform the state government about what is happening, କାହିଁକିନା law and order is basically the response of the state government. ଆଜି ଗୋଟେ ସିନା ଜଣେ ପିଲା ମିଳୁଛି, ଆଜି 10ଟା ପିଲା ମରିଯାଇଥାନ୍ତେ, କ'ଣ ହେଇଥାନ୍ତା? ଗଣ୍ଡଗୋଳ ଯେଉଁ ମାରପିଟ ହେଲା, ଆଉ 5ଟା ପିଲା ମରିଯାଇଥାନ୍ତେ, କିଏ ଦାୟୀ ହେଇଥାନ୍ତା?
ତ ଆପଣ ଭାବୁଛନ୍ତି ଯେ ଗୋଟେ ନୂଆ କଥା କିଛି ଘଟିବା ପାଇଁ ଯାଉଛି?
ମୁଁ ଭାବୁଛି ରାଜ୍ୟ ସରକାର ବହୁତ ସିରିୟସଲି କରୁଛନ୍ତି। I steel faith ଏବଂ ଚିଫ୍ ମିନିଷ୍ଟର ମଧ୍ୟ କହିଛନ୍ତି ଏ ବିଷୟରେ। ମୁଁ ଭାବୁଛି ଗୋଟେ କିଛି ସିଦ୍ଧାନ୍ତକୁ ଆସିବ।
ବହୁତ ଧନ୍ୟବାଦ ରବ, ବହୁତ ଧନ୍ୟବାଦ।
ଆଇଲା ରେ ଆଇଲା।
ହଇରେ, ତୁ ମତେ ଠସିଲି କରୁଛୁ?
ନାଇଁ ମୋ ଅଜା, ତମେ ମତେ ସବୁବେଳେ ପଚାର ନା ବଜାରକୁ ନୂଆ କଣ ଆଇଲା। ସେଇ କଥା କହୁଛି, ଆଇଲା ରେ ଆଇଲା, ଇଫକୋ ନାନୋ ୟୁରିଆ ପ୍ଲସ୍ ଆଇଲା।
ନାଁଟା ଖାଲି ପ୍ଲସ୍ ନା ଏଥିରେ ଅଧିକା କିଛି ଅଛି?
ଏଥିରେ ଅଧିକା ଯବକ୍ଷାରଜାନ। ପୁରୁଣାରେ କିଣା ଥିଲା ଯେତିକି, ଏଇ ପ୍ଲସ୍ ର ଦାମ ପୁରା ସେତିକି। 1 ଲିଟର ପାଣିରେ 4 ମିଲିର ତରଳ ମିଶେଇ ସ୍ପ୍ରେ କରିବ, ଦେଖିବ ଅମଳ କେତେ ପାଇବ, ଫସଲ ଫଳିବ ଜବରଦସ୍ତ। ଇଫକୋ nano urea plus.